पर खाना वगैरह के क्या मिलता है अच्छा?
खाने में टोटल आपको दाल, चावल, रोटी, सब्जी और नाश्ते वगैरह में आपको इडली, डोसा,
जो भी है, हाँ।
जो भी आप खोजेंगे, बड़ा इडली, डोसा, बड़ा, उपमा, हर चीज़ एकदम मिलेगा और टेस्टी मिलेगा।
मतलब यहाँ का फेमस कुछ?
ऐसा कुछ नहीं है, सब कास्ट रहते हैं, इसलिए एक कोई चीज़ फेमस नहीं है।
ओके, जैसे साउथ साइड में सब टिफिन वगैरह होता है।
हाँ, नहीं, ऐसा यहाँ नहीं है।
आप इधर
कारण ये है कि यहाँ तो सब रहते हैं, तो कोई ये चीज़ फेमस नहीं है।
मतलब ज़्यादा तो माइग्रेट होके, मतलब अलग राज्य से आके यहाँ पर रहते हैं, उसके कारण यहाँ पर कोई मतलब एक कुछ नहीं है जो कि यहाँ इसका स्पेशलिटी है।
सब मिक्स है। नहीं।
ठीक, सब कुछ मिलेगा आपको।
सब कुछ।
झारखंड का फ्लेवर, कोलकाता का फ्लेवर, उड़ीसा का फ्लेवर है।
हाँ, यहाँ जैसा इडली डोसा मिल जाएगा, साउथ में नहीं मिलेगा।
ओके, नहीं, मैं भी देख रहा था कहीं पर लाइक लिखा था कि यहाँ पर लैंग्वेज भी कुछ ऐसे हैं जो कि तमिल, मलयालम भी बोलते हैं।
हाँ, एरिया एरिया के ऊपर डिपेंड करता है, वहाँ जाएंगे तो।
जहाँ पर लोग होंगे तमिल वगैरह तो वो तो तमिल ही बोलेंगे।
वैसे लैंग्वेज जो है, जैसे हम लोग बात करते हैं एकदम नॉर्मल, जैसा सब जगह चलता है वैसा है, कुछ अलग रंग नहीं है बाहर का।
ओके। At last ପହଞ୍ଚି ଯାଇଛି ଡିମନା ରିଜର୍ଭୟରେ। You can see, ବହୁତ ହି ପାଣି ଫାଣି ଜମା ନାହିଁ ନା କ'ଣ?
Dripping like gold. You've got
କିଛି ବି ଦେଖୁନଥିବ, ଦେଖିଥିବେ ବର୍ଷା ହେଉଛି ବୋଲି ପୁରା ବାଦଲ ଢାଙ୍କିକି ରଖିଛି। ସମୟ ବର୍ଷା ନ ହେଉଥିବା ଦିନରେ ଆସିଲେ ହୁଏତ ଆହୁରି ମଜା ଲାଗିବ। ତଳେ ଏଟା ଏପଟେ ବହୁତ ଏଠି ଏମିତି ରାସ୍ତା ଭଳିଆ ଅଛି, ରାସ୍ତାରେ ବୁଲି ପାରିବେ। ଆସିଲା ବେଳେ ବହୁତ ମଜା ଲାଗିବ। କ୍ୟାମେରା ପାଇଁ ଛତାଟା ଧରିଛି, ସରି, କ୍ୟାମେରା ହଉ ବା ମୋବାଇଲ ହଉ, ମୋବାଇଲ ପାଇଁ ଛତାଟା ଧରିଛି। ଆଣ୍ଡ ମୋର ମାଇକ୍ ବି ଯେଉଁ ଅଛି ଭିଜିଯିବ। ସୋ ଯାହା ବି ହଉ, ଡିମନା ଡ୍ୟାମ୍ ବହୁତ ବଢ଼ିଆ ଜାଗା, ଆସିପାରିବେ ଏଠିକି ବୁଲିବା ପାଇଁ। ଆଉ ଏଇଟା ସିଟିରୁ ଟିକେ ବାହାରକୁ ଅଛି। ନର୍ମାଲି ଏଠି ପାଇଁ ବସ୍ ବି ଆସେ, ସୋ ବସ୍ରେ ବି ଆସିପାରିବେ। ଭ୍ୟୁଟା ଦେଖନ୍ତୁ, ଏତେ ସୁନ୍ଦର ଡ୍ୟାମ୍ ହେଇଛି ଏଇଟା। ବସ୍ ଏବେ ଦିଶୁନି because of ବାଦଲ ଢାଙ୍କିଛି ବହୁତ। ଚାରିପଟରେ ପାହାଡ଼, ଏଠି ଗୋଟେ ଡ୍ୟାମ୍ କରାହେଇଛି, ସେ ପାଣିକୁ ରିଜର୍ଭ କରାହେଉଛି ୱାନ୍ ଟାଇପ୍ କହିପାରିବା। ହଁ, ବର୍ଷାର ଆବାଜଟା ଶୁଣିପାରୁଥିବେ, ବର୍ଷା କେତେ ଜୋର ହେଉଛି। ନର୍ମାଲି ସିଟି ସେଣ୍ଟର ଯେଉଁ ବିଷ୍ଣୁପୁର କହିଲି, ସେ ଇଲାକାରୁ ବସ୍ ମିଳିଯିବ ଆପଣଙ୍କୁ। ଡିମନା ଡ୍ୟାମ୍ ପାଇଁ କହିଲେ ସେ ଅଲ୍ଟିମେଟଲି ଆଣିବେ ଗୋଟେ ଜାଗାରେ, କିନ୍ତୁ ଗୋଟେ ପଏଣ୍ଟରେ ଛାଡ଼ିଦେବେ, ସେ ପଏଣ୍ଟରୁ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ ଯଦି ଚାଲିକି ଆସନ୍ତି। So best thing is that କି ଗାଡ଼ି ରେଣ୍ଟ କରନ୍ତୁ, ନିଅନ୍ତୁ, ନେଇକି ଆସନ୍ତୁ, ଅଦରୱାଇଜ୍ ଭଲ ଲାଗିବନି।
ଆଉ ଗୋଟେ କଥା ହେଲା, ଗାଡ଼ି ଯଦି ବୁକ୍ କରୁଛନ୍ତି, ଯେଉଁ ଟାଇମ୍ରେ ହଉ, ଗାଡ଼ି ଡ୍ରାଇଭରଙ୍କୁ ରୁଲ୍ସ ରେଗୁଲେସନ୍ ପଚାରନ୍ତୁ। ସେ ଯାହା ରୁଲ୍ ରେଗୁଲେସନ୍ କହିବେ, ଯାହା ବି କହିବେ ମାନନ୍ତୁ, ନହେଲେ ଫାଇନ୍ କଟିବାର ଚାନ୍ସେସ୍ ବହୁତ ଅଛି। ବହୁତ ଷ୍ଟ୍ରିକ୍ଟ ନୁହେଁ ଏମାନେ, ବହୁତ ହି କହିବାକୁ ଗଲେ ସେଇଆ ଯାହା ଆପଣ ବୁଝିପାରୁଥିବେ। ତ ସେମାନେ ଟୋଟାଲି ଆପଣଙ୍କଠୁ ଖାଲି ପଇସା ନେବା ପାଇଁ ବସିଯିବେ। ମାନେ ଛଡ଼ା ହିଁ ହେଇନି।
Me so wild.